ପ୍ରତ୍ୟକ୍ଷ ଦେବୀ ମା ଶାରଳା କେନ୍ଦ୍ରାପଡ଼ା ଜିଲ୍ଲା ଓଳାଭର ବଳରାମପୁର ଗ୍ରାମରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା ପାଇ ଆସୁଛନ୍ତି। ଭକ୍ତମାନେ କୁହନ୍ତି, ଗଭୀର ନିଷ୍ଠାର ସହ ତପସ୍ୟା ବଳରେ ମାଙ୍କର ଆଶୀର୍ବାଦ ଲାଭ କରି ଭକ୍ତମାନେ ନିଜ ନିଜ ବର ମନସ୍କାମନା ପୂର୍ଣ୍ଣ କରନ୍ତି। ଜଗତସିଂହପୁର ଝଙ୍କଡ଼ରେ ମାଙ୍କର ଆବିର୍ଭାବ। ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ନାମରେ ପୂଜା ପାଆନ୍ତି ମା ଶାରଳା। ମା କାଳୀ, ମା ବିରଜା, ମା ବିମଳା, ମା ଭଗବତୀ, ମା ଅପର୍ଣ୍ଣା, ମା ଦୁର୍ଗା, ମା ବାସନ୍ତୀ, ମା ସାବିତ୍ରୀ, ମା ଅମ୍ବିକା, ମା ସରସ୍ୱତୀ, ମା ମଙ୍ଗଳା, ମା ଗାୟତ୍ରୀ। 108 ନାମରେ ପୂଜା ପାଆନ୍ତି ମା ଶାରଳା।
ବହୁତ କାମ ମାଙ୍କର, କଣ କମ ଝମିଲା କାମ ଉଠିବା ମା ମୁସ୍କିଲ। ଓ ମା, ସର୍ବମାଙ୍କର ମଙ୍ଗଳ କରେ ମା। ହରିପ୍ରିୟ ଦେବୀ ମା ଶଙ୍କର ପ୍ରିୟ ଯଜମାନ ବିଘ୍ନ ବିନାଶାୟ ହରିପ୍ରିୟ ହରବଲ୍ଲଭେ। ଓ ମା ଭଗବତୀ ଶାରଳା ଦେବୀ ନମଃ। ମା ଶାରଳା ଦେବୀ ଗିରିଶ ନନ୍ଦିନୀ ଗଣେଶ ଜନନୀ ମହିମାନନ୍ତୁ ମା ସୁଭତି। ଜୟ ଜୟ ମହିଷାସୁରମର୍ଦିନୀ ଝଙ୍କଡ଼ବାସିନୀ ମା ଶାରଦୀ। ଜୟ ଜୟ ମହିଷାସୁରମର୍ଦିନୀ ଝଙ୍କଡ଼ବାସିନୀ ମା ଶାରଦୀ। ସର୍ବେଷାଂ ଯଜମାନାୟ ଶାନ୍ତିର୍ଭବନ୍ତୁ ବ୍ରୁବନ୍ତୁ। ଓମ୍ ଶାନ୍ତି।
ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ଶ୍ରୀଯୁକ୍ତ ବିମ୍ବାଧର ପଣ୍ଡା, ଓଳାଭର। ମୁଁ ଦୀର୍ଘ ପୂର୍ବରୁ ଠାକୁରାଣୀ ପ୍ରତିଷ୍ଠା କନକପୁରରୁ ଆସିଲା ପରେ ଠାକୁରାଣୀ ଏଠି ପ୍ରତିଷ୍ଠା ହେଇଥିଲେ। ଆଉ ସେଠି ଟିଣ ଘରେ 15 ବର୍ଷ ପୂଜା ହେଲା ପରେ ଆମର ମନ୍ଦିରଟି ଛୋଟ ବଡ଼ ମନ୍ଦିରଟି ନିର୍ମାଣ କରାଗଲା। ଏ ମନ୍ଦିରର ଆଜକୁ ପୁଣି 15 ବର୍ଷ ହେଲା ମଧ୍ୟ ପୂଜା ଚାଲିଛି। ଠାକୁରାଣୀଙ୍କର ମୁଖ୍ୟ ପର୍ବପର୍ବାଣୀ ପଣା ସଂକ୍ରାନ୍ତି ଆଉ ଦୋଳ ପର୍ବ ଆଉ ଜାଗର ପର୍ବ ଆଉ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ମଧ୍ୟ ପାଳିତ ହୁଏ। ଏଠାରେ ସମସ୍ତେ ଭକ୍ତମାନ, ଆଖପାଖ ଗ୍ରାମର ଭକ୍ତମାନେ ଆସନ୍ତି। ବିଶେଷତଃ ବଳରାମପୁର, ନୂଆପାଟଣା, ପେଗରପଡ଼ା ତଥା ଡଙ୍କାରୀ ସମସ୍ତ ଭକ୍ତ ମଧ୍ୟ ଆସନ୍ତି। ପ୍ରତି ଗୁରୁବାର ଗୁରୁବାର ତାଙ୍କର ହେଲା ମୁଖ୍ୟ ବାର। ସେ ଏଠି ମଧ୍ୟ ନୀତି ଭୋଗର ବ୍ୟବସ୍ଥା ଅଛି, ନୀତି ଭୋଗ କରାଯାଉଛି। ଆମର ନିକଟସ୍ଥ ଚନ୍ଦ୍ରଶେଖର ଜଗତୀ ମୁଖ୍ୟ ଦାୟିତ୍ୱ, ତାଙ୍କ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କର ସମସ୍ତ କାର୍ଯ୍ୟର ସୁଚାରୁ ରୂପେ ଚାଲିଛି। ଠାକୁରାଣୀଙ୍କର ଭବିଷ୍ୟତରେ କ'ଣ ହେବ କିଛି ଜାଣି ହେଉନି, କିନ୍ତୁ ଏଇଭଳି ହିସାବରେ ଏଠି ପୂଜା ପର୍ବାଣୀ ପାଳନ କରାଯାଉଛି।
ମାଙ୍କର ଯେଉଁ ପର୍ବପର୍ବାଣୀ ଅଛି, ଏଥିରେ ବହୁତ ଖର୍ଚ୍ଚ ରହୁଥିବ। ଆପଣଙ୍କର ବି କିଛି ଯେଉଁ ପୂଜା କରୁଛନ୍ତି, ତାଙ୍କୁ ମଧ୍ୟ ଆପଣଙ୍କର ସେବା ପାଇଁ କିଛି ପଇସା ଦିଆଯାଉଥିବ। ଏ ଖର୍ଚ୍ଚ କିଭଳି ଭାବେ ଆସୁଛି?
ଏ ଖର୍ଚ୍ଚ ଆମର ଏଠି ଆଖପାଖ ନା ତାଙ୍କର ବେଢ଼ା ଭିତରେ କିଛି କୋଠରୀ ଅଛି, ସେଥିରେ ସେ ପିଲାମାନେ ଭଡ଼ାଦାର ମାନେ ସେଠି ରହିଛନ୍ତି। ସେ ବାଟରେ କିଛି ପଇସା ମଧ୍ୟ କଲେକ୍ସନ୍ କରାହେଉଛି। ଆଉ ଅବଶିଷ୍ଟ ଆମର ସଂଘ ଯେଉଁ ଅଛି, ସଂଘ ମାଧ୍ୟମରେ ଏହା ପରିଚାଳନା କରାଯାଉଛି।
ଧନ୍ୟବାଦ।